ହ୍ୟାଲୋ, ନମସ୍କାର, welcome back to my channel, guys. This recipe dedicated to all my sweet viewers. Hopefully ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା ଆଜିର ଏଇ ମଟନ୍ ବିରିୟାନୀ ରେସିପିଟି। Then let's get started. ମୁଁ ମଟନ୍ ବିରିୟାନୀ ପାଇଁ ପିଆଜ ଭଜା କରିବା ପାଇଁ ମୁଁ 4ରୁ 5ଟି ମିଡ଼ିୟମ୍ ସାଇଜ୍ର ଅନିଅନ୍କୁ ସ୍ଲାଇସ୍ ସ୍ଲାଇସ୍ କରି କାଟି ନେଇଛି ଏବଂ ଏଇ ଅନିଅନ୍କୁ ଆମେ ତେଲରେ ବହୁତ ଭଲ ଭାବେ ଡିପ୍ ଫ୍ରାଏ କରିନେବା। କ୍ରିସ୍ପି ହେବା ଯାଏଁ ଆମେ ଅନିଅନ୍କୁ ଡିପ୍ ଫ୍ରାଏ କରିନେବା। ଯେକୌଣସି ବିରିୟାନୀରେ ପିଆଜ ଫ୍ରାଏ ଏଡ଼୍ କରିବା ଦ୍ୱାରା ବିରିୟାନୀର ଟେଷ୍ଟ ଦ୍ୱିଗୁଣ ହେଇଥାଏ। ଆପଣ ଟ୍ରାଏ କରିବେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବା ପାଇଁ, ଯାହାଫଳରେ ବିରିୟାନୀଟି ଆମର ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ମୁଁ କିଭଳି ଭାବରେ ପିଆଜକୁ ଫ୍ରାଏ କରି ନେଉଛି। ଦେଖନ୍ତୁ, ଗରମ ତେଲରେ ପିଆଜ ପକାଇକି ଭାଜି ସାରିବା ପରେ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି ଏବଂ ଆମର ପିଆଜଟି ଡିପ୍ ଫ୍ରାଏ ହେଇସାରିଲାଣି। ୟାକୁ ବାହାର କରି ସାଇଡ଼ରେ ରଖିନେବା। ମୁଁ ମଟନକୁ ମ୍ୟାରିନେଟ୍ କରିବା ପାଇଁ କିଛି ମସଲାକୁ ବାଟି ନେଉଛି। ମୁଁ ଏଠି ଅଦା, ରସୁଣ, ଜିରା, ଧନିଆକୁ ବାଟି ନେବି, ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ମଟନକୁ ଆପଣ ଯେତେ ସମୟ ଯାଏଁ ମ୍ୟାରିନେଟ୍ କରି ରଖିପାରିବେ, ବହୁତ ଭଲ। ମଟନରେ ମୁଁ କିଛି ହଳଦୀ ଗୁଣ୍ଡ ଏଡ଼୍ କରି ନେଉଛି, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡକୁ ଏଡ଼୍ କରି ନେଉଛି, କିଛି ମଟନ ମସଲାକୁ ଏଡ଼୍ କରି ନେଉଛି, ତିନୋଟି ଗ୍ରୀନ୍ ଅଳେଇଚକୁ ମୁଁ କୁଟିକି ଗୁଣ୍ଡ କରିକି ସେଥିରେ ଏଡ଼୍ କରିନେଉଛି, ଯାହାଫଳରେ ବହୁତ ଭଲ ଫ୍ଲେଭର୍ ଆସିବ ମଟନରେ। ବଡ଼ ସ୍ପୁନରେ 3 ସ୍ପୁନ୍ ମୁଁ ଦହିକୁ ଏଡ଼୍ କରିନେଉଛି। ତିନୋଟି କଞ୍ଚା ଲଙ୍କାକୁ ଫାଳ କରିକି ମୁଁ ଏଥିରେ ଏଡ଼୍ କରିନେଉଛି। ବାଟିକି ରଖିଥିବା ଅଦା, ରସୁଣ, ଜିରା, ଧନିଆ ପେଷ୍ଟକୁ ମୁଁ 3 ସ୍ପୁନ୍ ଏଥିରେ ଏଡ଼୍ କରିନେବି। ମୁଁ ଧନିଆ ପତ୍ରକୁ ଗୋଟେ ମୁଠା ଚପ୍ କରି କାଟି ନେଇଛି ଏବଂ ଧନିଆ ପତ୍ରକୁ ମୁଁ ସେଥିରେ ଏଡ଼୍ କରିନେଉଛି। ଛାଣିକି ରଖିଥିବା ପିଆଜକୁ ମଧ୍ୟ ମୁଁ ଏଥିରେ ଏଡ଼୍ କରିନେଉଛି ବି। ସ୍ୱାଦ ଅନୁସାରେ ଲୁଣ, ଏସବୁକୁ ବହୁତ ଭଲ ଭାବେ ଗୋଳେଇ ନେବା। ମଟନକୁ ଆପଣ ଯେତେ ସମୟ ଯାଏ ମ୍ୟାରିନେଟ୍ କରି ରଖିବେ, ବହୁତ ଭଲ। ଆପଣଙ୍କ ସମୟ ଅନୁସାରେ ମଟନକୁ ମ୍ୟାରିନେଟ୍ କରି ରଖିବେ, ଯାହାଫଳରେ ମଟନରେ ମସଲା ବହୁତ ଭଲ ଭାବେ ଭିଜିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମଟନକୁ ଗୋଳେଇ ସାରିବା ପରେ ଗୋଟେ ଫାଳ ଲେମ୍ବୁ ମୁଁ ସେଥିରେ ଚିପୁଡ଼ିକି ଏଡ଼୍ କରି ନେଉଛି, ଯାହାଫଳରେ ମଟନର ଟାଙ୍ଗିନେସ୍ ଆସିବ, ଖଟାଳିଆ ଟିକେ ଆସିବ, ବହୁତ ଭଲ ଲାଗିବ ଟେଷ୍ଟ। ଲେମ୍ବୁକୁ ଚିପୁଡ଼ିଲା ବେଳେ ସେଥିରୁ ମଞ୍ଜିକୁ ବାହାର କରିନେଇଥିବେ। ମୁଁ 2 ସ୍ପୁନ୍ ଦେଶୀ ଘିଅକୁ ମଧ୍ୟ ସେଥିରେ ଏଡ଼୍ କରିନେଉଛି, ଯାହାଫଳରେ ମଟନର ଫ୍ଲେଭର ବହୁତ ଭଲ ଆସିବ। ପୁଣି ଥରେ ମୁଁ ମଟନକୁ ଗୋଳେଇ ନେବି ଏବଂ ସାଇଡ଼ରେ ରଖିନେବି ମ୍ୟାରିନେଟ୍ କରିବା ପାଇଁ। ମୁଁ ମଟନକୁ 1 ଆୱାର ମାତ୍ର ମ୍ୟାରିନେଟ୍ ପାଇଁ ଛାଡ଼ିଥିଲି। 1 ଆୱାର ପରେ ମୁଁ ପ୍ରେସର କୁକରରେ କିଛି ତେଲକୁ ଦେଲି। ପିଆଜକୁ ଛାଣିକି ରଖିଥିବା ବଳକା ତେଲ ମୁଁ ସେଥିରେ ଏଡ଼୍ କରିନେଇଛି। ସେଥିରେ କିଛି ଗୋଟା ମସଲା ଦେବା, ବଡ଼ ଅଳେଇଚ, ଷ୍ଟାର, ଡାଲଚିନି, ଲବଙ୍ଗ, 2ଟି ତେଜପତ୍ର। ମୁଁ ଅଳେଇଚକୁ ଗୁଣ୍ଡ କରିକି ମଟନରେ ମ୍ୟାରିନେଟ୍ ବେଳେ ଏଡ଼୍ କରିଛି, ସେଥିପାଇଁ ମୁଁ ଏଥିରେ ଅଳେଇଚକୁ ଏଡ଼୍ କରିନି। ଯଦି ଆପଣ ଗୁଣ୍ଡ ନ ଏଡ଼୍ କରିଥାନ୍ତି, ତାହେଲେ ଏଇ ଟାଇମ୍ରେ ଆପଣ ଅଳେଇଚକୁ ମଧ୍ୟ ଏଡ଼୍ କରିବେ। ବର୍ତ୍ତମାନ ମୁଁ ମଟନକୁ ମ୍ୟାରିନେଟ୍ କରି ରଖିଥିବା ମଟନକୁ ସେଥିରେ ଏଡ଼୍ କରିନେଉଛି। ଭଲ ଭାବେ ଗୋଳେଇ ନେବା। ମସଲା, ତେଲ ଏବଂ ମଟନକୁ ବହୁତ ଭଲ ଭାବେ ଗୋଳେଇ ନେବା।
ମଟନରୁ ପାଣି ନ ବାହାରିବା ଯାଏଁ ଆମେ ମଟନକୁ କୁକ୍ କରିନେବା। ମଟନରୁ ପାଣି ବାହାରିବାକୁ ଦେବା। ଦେଖନ୍ତୁ, ଟିକେ ଟିକେ ମଟନରୁ ପାଣି ବାହାରି ଆସିଲାଣି। କଣ୍ଟିନ୍ୟୁଅସଲି ମଝିରେ ମଝିରେ ଏଇଭଳି ଭାବରେ ମଟନକୁ ଗୋଳେଇ ନେଉଥିବା, ତଳୁ ନ ଲାଗିଯିବା ପାଇଁ। ବର୍ତ୍ତମାନ ମୁଁ ଗୋଟେ କପ୍ ଗରମ ପାଣି ମଟନରେ ଏଡ଼୍ କରି ନେଉଛି। ବର୍ତ୍ତମାନ ପ୍ରେସର କୁକରର ଲିଡ୍କୁ ବନ୍ଦ କରି ନେବା ଏବଂ ମୁଁ ଚାରୋଟି ଭିସିଲ୍, ଟୋଟାଲ୍ ଏଥିରେ ମୁଁ ଚାରୋଟି ଭିସିଲ୍ ଦେଇଥିଲି, ଯାହାଫଳରେ ମଟନଟି ବହୁତ ଭଲ ଭାବେ କୁକ୍ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଚାରୋଟି ଭିସିଲ୍ ଦେଇଥିଲି। ଚାରୋଟି ଭିସିଲ୍ ଆସିବା ପରେ ଆପଣ ଆପଣଙ୍କର ମଟନ୍ ଅନୁସାରେ ଭିସିଲ୍ ଦେବେ। ମୁଁ ସାଇଡ଼ରେ ରଖିଦେଲି ପ୍ରେସର କୁକରକୁ ପ୍ରେସର ରିଲିଜ୍ ହେବା ପାଇଁ। ମୁଁ ବର୍ତ୍ତମାନ ଭାତ ବନେଇବି। ଗୋଟେ ପାତ୍ରରେ କିଛି ଘିଅକୁ
ଏଡ଼୍ କରି ନେଉଛି ଏବଂ ସେଥିରେ ମୁଁ କିଛି ଗୋଟା ମସଲାକୁ ମଧ୍ୟ ଏଡ଼୍ କରି ନେଉଛି। ଦେଖନ୍ତୁ, ଜିରା, ଷ୍ଟାର, ଅଳେଇଚ, ବଡ଼ ଅଳେଇଚ, ସିନାମନ୍ ଷ୍ଟିକ୍, ଲବଙ୍ଗ, ଦୁଇଟି ତେଜପତ୍ରକୁ ବହୁତ ଭଲ ଭାବେ ଘିଅ ସହିତ ଗୋଳେଇ ନେବା ଏବଂ ପାଣିକୁ ଏଡ଼୍ କରିନେବା।
ପାଣିକୁ ଏଡ଼୍ କରିବା ପରେ ମୁଁ ସେଥିରେ ଦରକାର ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରି ନେଉଛି। ପାଣି ଆମର ଫୁଟିବା ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ସୋକ୍ କରିକି ରଖିଥିବା ବାସମତୀ ରାଇସ୍କୁ ମୁଁ ସେଥିରେ ଏଡ଼୍ କରିନେବି। ମୁଁ ଆଗରୁ ବାସମତୀ ରାଇସ୍କୁ ଧୋଇ ହାଫ୍ ଆନ୍ ଆୱାର ପାଇଁ ମୁଁ ସୋକ୍ କରିବାକୁ ଛାଡ଼ି ଦେଇଥିଲି। ବାସମତୀ ରାଇସ୍କୁ ସେଇ ପାଣିରେ ଏଡ଼୍ କରିନେଉଛି। ମୁଁ ଏଠି ଟୋଟାଲ୍ 1 କେଜି ମଟନର ପ୍ରିପାରେସନ୍ ମୁଁ ବନାଉଛି। ବାସମତୀ ରାଇସ୍ ଗୋଟି ଗୋଟି ହେବା ପାଇଁ ମୁଁ ଗୋଟେ ଫାଳ ଲେମ୍ବୁକୁ ସେଇ ଭାତରେ ଚିପୁଡ଼ି ନେଇଛି, ଯାହାଫଳରେ ବାସମତୀ ରାଇସ୍ ଆମର ଗୋଟି ଗୋଟି ହେବ ଏବଂ ବହୁତ ଭଲ ଟେଷ୍ଟି ଏବଂ ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ରାଇସ୍ ଆମର ହେଇସାରିଲାଣି, 70% କୁକ୍ ହେଇସାରିଲାଣି। ବର୍ତ୍ତମାନ ଭାତକୁ ଗାଳିକି ସାଇଡ଼ରେ ରଖିନେବା, ୟାର ଲେୟାର ପାଇଁ ପ୍ରସ୍ତୁତ କରିନେବା। ବର୍ତ୍ତମାନ ମୁଁ ଯେଉଁ ବାଉଲରେ ଦମ୍ ଦେବି, ସେ ବାଉଲରେ ମୁଁ କିଛି ଘିଅକୁ ଭଲ ଭାବେ ଚାରି ସାଇଡ଼ରୁ ଲଗେଇ ନେଉଛି। ସେଇପଟ ସାଇଡ଼୍ ଆମର ମଟନ୍ ବି ବହୁତ ଭଲ ଭାବେ କୁକ୍ ହେଇସାରିଛି, ରାଇସ୍ ମଧ୍ୟ ରେଡ଼ି ଅଛି ଦମ୍ ଦେବା ପାଇଁ। ମୁଁ ଏଇଠି ଏଇ ପାତ୍ରରେ ବହୁତ ଭଲ ଭାବେ ଗ୍ରୀସ୍ କରି ନେଉଛି ଘିଅକୁ। ବର୍ତ୍ତମାନ ଫାର୍ଷ୍ଟ ଲେୟରରେ ମୁଁ ମଟନକୁ ଏଡ଼୍ କରି ନେଉଛି, ଯାହାଫଳରେ ମଟନରେ ଥିବା ଜୁସ୍ ସହିତ କୁକ୍ ହେଇଯିବ ବହୁତ ଭଲ ଭାବେ। ହାଫ୍ ମଟନକୁ ମୁଁ ଏଥିରେ ଏଡ଼୍ କରିନେବି। ଇଭିନଲି ମଟନକୁ ସ୍ପ୍ରେଡ୍ କରିନେବେ ଚାରି ସାଇଡ଼ରୁ। ମଟନର ସ୍ମେଲ୍ ବହୁତ ୟମି ଆସୁଛି, ବହୁତ ଭଲ ଟେଷ୍ଟ ହେଇଥିଲା। ବର୍ତ୍ତମାନ ମୁଁ ଆଉ ଗୋଟେ ଲେୟର ରାଇସ୍କୁ ଦେଇଦେବି।
ରାଇସ୍କୁ ମଧ୍ୟ ଇଭେନଲି ସ୍ପ୍ରେଡ୍ କରିନେବେ ଚାରିପଟ ସାଇଡ଼ରୁ। ସେଥିରେ ଭାଜି ରଖିଥିବା ଅନିଅନ୍କୁ ମଧ୍ୟ ମୁଁ ସେଥିରେ ଆଡ଼୍ କରିନେଉଛି। କିଛି ବିରିୟାନୀ ମସଲାକୁ ମୁଁ ସେଥିରେ ସ୍ପ୍ରିଙ୍କଲ୍ କରିନେଉଛି, ଯାହାଫଳରେ ଦମ୍ ଦେଲା ବେଳେ ବିରିୟାନୀ ମସଲାର ସ୍ମେଲ୍ ବହୁତ ଭଲ ଫ୍ଲେଭର ଦେବ ବିରିୟାନୀରେ। କାଟିକି ରଖିଥିବା ଚପ୍ କୋରିଏଣ୍ଡର ଲିଫ୍କୁ ମଧ୍ୟ ମୁଁ ସେଥିରେ ଆଡ଼୍ କରିନେଉଛି। ଆପଣଙ୍କ ପାଖରେ ଯଦି ମିଣ୍ଟ ଲିଫ୍ ଅଛି, ତାହେଲେ ବହୁତ ଭଲ, ଆପଣ ତାକୁ ମଧ୍ୟ ଆଡ଼୍ କରିନେଇପାରିବେ। ତାପରେ ମୁଁ ଆଉ ଗୋଟେ ଲେୟର ମଟନ୍ ଲେୟରକୁ ମୁଁ ଦେଇଦେଉଛି। ମିଣ୍ଟ ଲିଫ୍ର ଫ୍ଲେଭର ବିରିୟାନୀକୁ ଆହୁରି ବହୁତ ଭଲ ଫ୍ଲେଭର ଦେବ। ଟ୍ରାଏ କରିବେ, ମିଣ୍ଟ ଲିଫ୍ ଯଦି ଥିବ ମାନେ ଆହୁରି ବହୁତ ଭଲ। ମଟନ୍ ଉପରେ ଆଉ ଗୋଟେ ଲେୟର ମୁଁ ରାଇସ୍ର ଲେୟରକୁ ଦେଇ ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ଭାଜିକି ରଖିଥିବା ପିଆଜକୁ ଆଡ଼୍ କରିନେଉଛି ଗୋଟେ ଲେୟରରେ। ଦେଖନ୍ତୁ, ପିଆଜ ଆମର କେତେ ବହୁତ ବଢ଼ିଆ ଭାଜି ହେଇଛି। କିଛି ବିରିୟାନୀ ମସଲାକୁ ମଧ୍ୟ ସ୍ପ୍ରିଙ୍କଲ୍ କରିନେଉଛି। କାଟିକି ରଖିଥିବା ଧନିଆ ପତ୍ର, ବର୍ତ୍ତମାନ ଦେଶୀ ଘିଅକୁ ମୁଁ 2 ସ୍ପୁନ୍ ଦେଶୀ ଘିଅକୁ ଉପରେ ସ୍ପ୍ରିଙ୍କଲ୍ କରି ନେଉଛି, ଯାହାଫଳରେ ଦେଶୀ ଘିଅର ଫ୍ଲେଭର ବହୁତ ଭଲ ଆସିବ। ବର୍ତ୍ତମାନ ୟାକୁ ଦମ୍ ଦେଇଦେବା। 7ରୁ 10 ମିନିଟ୍ ପାଇଁ ମୁଁ ୟାକୁ ଦମ୍ ଦେଇଦେଉଛି। 10 ମିନିଟ୍ ପରେ ୟାକୁ ସାଙ୍ଗେ ସାଙ୍ଗେ ଓପେନ୍ କରିବେ ନାହିଁ, କିଛି ସମୟ ଥଣ୍ଡା ହେବାକୁ ଦେବେ, ତାପରେ ଓପେନ୍ କରିବେ। ଦେଖନ୍ତୁ, କିଛି ସମୟ ଥଣ୍ଡା ହେବା ପରେ ମୁଁ ୟାକୁ ଦେଖାଉଛି। ମୋର ବିରିୟାନୀ ଚାଉଳ କେତେ ବହୁତ ବଢ଼ିଆ ହେଇଛି, ବହୁତ ଭଲସେ କୁକ୍ ହେଇଛି, ବିରିୟାନୀ ଫ୍ଲେଭର ବହୁତ ଭଲ ଆସୁଛି। ଚାଉଳ ଗୋଟି ଗୋଟି ହେଇ ବନିଛି। ଟିକେ ଥଣ୍ଡା ହେଲା ପରେ ହିଁ ୟାକୁ ଏମିତି ଏଇଭଳି ଭାବରେ ଗୋଳେଇବେ, ନହେଲେ ବିରିୟାନୀର ରାଇସ୍ ଆମର ଭାଙ୍ଗିଯିବାର ବହୁତ ଚାନ୍ସେସ୍ ଥାଏ ଗରମ ଅବସ୍ଥାରେ। ରେସିପିଟି ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। Thank you for watching, guys. Then see you soon.